ହାଏ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲ ଆଜି ଅଛି। ଭଲର କାରଣଟା ଆଜି କହିହେଉଛି।
ନା ନା, ସେ ବଡ଼ ଡବାରୁ ଦିଅ।
ଆଜି ହେଲା ଶୁକ୍ରବାର, ବଜାର ବନ୍ଦ ମୁଖ୍ୟ। ଆଉ ବଜାର ବନ୍ଦ ବୋଲିକି ଆଜି ସିଏ ଘରେ ଅଛନ୍ତି, ଦୋକାନଟା ବନ୍ଦ ଅଛି ବୋଲି। ତ ପ୍ରଥମେ ମୁଁ ଶାଗ ଭାଜୁଛି। ଆଉ ଶାଗ ଭଜା ମାନେ ପଖାଳ ପାଇଁ ଶାଗ ଭାଜୁଛି। ହଁ, କହିଲି କି ବଜାର ବନ୍ଦ, ଦୋକାନ ବନ୍ଦ ଅଛି ବୋଲି ସେ ଆଜିକା ପ୍ରାୟ କେତେ ଗୁଡ଼ାଏ କାମ ସବୁ ସାରିଦେବେ। ଆଉ ମୁଁ ଆମର ଆଜି ଶୁକ୍ରବାର ତ ମାଛ ଆସିଛି ଆଉ ଶୁଖୁଆ ବି ଭାଜିଛି।
ଟିକେ ଧାପଟା ସେ ଶୁଖୁଆ ପଟକୁ ପକେଇ ଦିଅ।
ମାଛ ଭାଜୁଛି ଆଉ ଶୁଖୁଆ ବିଟା ଭାଜୁଛି ପଖାଳରେ ଖାଇବା ପାଇଁ।
ଆଉ ଟିକେ ଦେଇଦେଲନି।
ଆଉ ଆଜି ଦେଖିବା କ'ଣ ସବୁ ଚାଲିବ। ମୋତେ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନୁହେଁ, ମାସକରେ ଗୋଟେ ଗୋଟେ ଦିନ ବେଳେବେଳେ ମିଳିଯାଏ।
ହଳଦୀ ପକା ଦେଇଯା।
ସେ ରହିଲେ ମୋତେ ଟିକେ ସୁବିଧା ମିଳିଯାଏ। ମୋର ଟିକେ ମାନେ କ'ଣ ସବୁ କାମ ଥାଏ, ସେ ଟିକେ କରିଦିଅନ୍ତି, ଯାହାକି ମୋତେ ଟିକେ କାମରୁ ଟିକେ ଜଷ୍ଟ ମୋର କାମଟା ଲାଘବ ହୁଏ।
ନା, ମୁଁ ମୋର ଆଣିବି ଆଉ ସେତେବେଳେ ମୁଁ ଗହଳ କମିଯିବ, ମୁଁ ମୋର ଆଣିବି।
ଆଉ ଆଜି ତ ସେ ଅଛନ୍ତି। ଆମର ଆଜି ପଖାଳ, ଶାଗ ଭଜା, ଶୁଖୁଆ ଭଜା। ଆଜି ମାସ ଶେଷ, ବଜାର ବନ୍ଦ, ଘରେ ଅଛନ୍ତି। ଆଉ ଆଜି ପୁରା ଶୁଖୁଆ ଫୁଖୁଆ ଲଗେଇ ପଖାଳ ଖାଉନ୍ତି। ଆଉ ଭଲ ଲାଗିଲା।
ଶୁଖୁଆ ଭାତ ଦୁଇଟା ଖାଇଛି ବୋଲି ଆଜି କେତେ କାମ କରିବାକୁ ପଡୁଛି।
ଆଜି ମାସ ଶେଷ, ବଜାର ବନ୍ଦ, ଆଉ ସେଇଥିପାଇଁ କି ବସିକି ଚାଉଳ ଫାଉଳ ସବୁ ଆଜି ଅଛରା ପଛରା କରିକି ଯିବେ। ପଖାଳ ଆଉ ଶୁଖୁଆ ଭଜା ଖାଇକି ପୁରା ଆତ୍ମା ଶାନ୍ତି କରି କାମରେ ଲାଗି ପଡ଼ିଛନ୍ତି। ଆମର ଆଜି ଗୁଡ଼ାଏ ଚାଉଳ ଖାଲି ଉଡ଼ିଆ ହେବ, ପୁଣି ଯାଇ ମାସକ ପରେ ନହେଲେ ଉଡ଼ିଆ ହେବ। ମୁଁ ବସେଇଛି ମାଲୋ। ଡ୍ରମ୍ ବା ପାଖରେ, ବାବାଙ୍କ ପାଖ ଏ ଦୁଆର ମୁହଁରେ ଡ୍ରମ୍ ଥୁଆଇନି। ହଁ, ସେଗୁଡ଼ା ଦେ ଦେ, ପଙ୍ଖାରେ ବାଜିବ। ପଙ୍ଖାରେ ବାଜିବ ଫ୍ୟାନ୍। ହଁ, ଧୀରେ ଧୀରେ ଟେକିକି ନେ।
ସେଇପଟେ ଥଣ୍ଡା, ସେଇପଟ, ସେଇପଟ।
ଏ ଆଖିରେ କ୍ଷୀର ପଡ଼ିବ। ମାକଡ଼ କୁକୁର।
ଦିଟା ବଡ଼ ବଡ଼ ଦିଟା ପଡ଼ିଛି ହବ।
ଆଉ ଦୁଇଟା ପକେଇ ଦିଅ, ପୁରା ଦରୁଟିଆ ହେଇଯାଉଛି ନା।
ଗୋଟାଏ। ପଥର ଉପରେ ପଡ଼ିଲା।
ହାତରେ ଧରିକି ଆଣ, ଇଆଡ଼େ ସିଆଡ଼େ ଗୁହ ମଣ୍ଡରେ ପଡ଼ିବ। ହୁଁ, ଆଣ। ଆଜି ମାସ ଶେଷ, ଘରେ ଅଛନ୍ତି ବୋଲି ଭଣ୍ଡା ପାରୁଛନ୍ତି, ଚାଉଳ ଅଛାରୁଛନ୍ତି, ଆଜି ସବୁ କାମ କରୁଛନ୍ତି।
ମୋତେ ଟିକେ ସାହାଯ୍ୟ ମିଳିଯାଉଛି ଆଉ।
ଥିଲା ସେ ଭଳିଆ ଛୁଆ।
ସବୁ ସେଇଆ ପକେଇନେବି ଯେ ବଇଥବ।
କଣ ଯିଏ ଯାହା କହୁଛି ଭୁଲ କହୁଛି। ଏମିତି ଛୋଟ ଛୁଆ ଯେମିତି ର ଆଡ଼େ ପାଣି।
ଦି ଚାରି ଧୁଆ ଧୋଇଦେଲ। କାଲିଠାରୁ ଆଇସ୍କ୍ରିମ୍ ବାଲାକୁ ଅପେକ୍ଷା କରି କରି ଆଇସ୍କ୍ରିମ୍ ବାଲା ଆଇଲେ, ସେପଟେ ପଳେଇଲେ। ଠିକ୍ ଡାକିଲା।
କ'ଣ ଡବା ଏଗୁଡ଼ା କେତେ? 10 ଟଙ୍କା, 25 ଟଙ୍କା। କ'ଣ ଏତେ ଟଙ୍କା?
ଏତେ ଟଙ୍କା।
ଚକୋବାର ଗୋଟେ ଦିଅ।
ସମସ୍ତେ ଗୋଟେ ଦିଅ, ଚାରି ଜଣ ଚାରିଟା ଖାଇବ। ତମେ ଗୋଟେ।
ନଉନ।
ନା, ତମେ ଆଉ ସେ ଖାଇବ କୁଲଫି ଖାଉନୁ ଗୋଟେ?
ନା, ଏଇ ସବୁଠୁ ଭଲ ଲାଗିବ।
କୁଲଫି ନାଇଁ।
ଏଇ ସବୁ।
କାଲି ଖାଇବ କୁଲଫି, ଆଜି ଏତେ ଚାରିଟା ଖାଇବ। ନିଅ ତମ ପଇସା। କୁଆଡ଼େ ଡାକୁଛ ଘରେ? ମାଡ଼ ମାଡ଼ ଖାଇବ ଯା।
ଗୁ ଭଲ ଅଛି।
ଗଲେ ଦେଇ ଆସିବୁ।
ଯା, ଦେଇ ଆସିବୁ।
ଆଇସ୍କ୍ରିମ୍ ପଡ଼ିଯିବ ନା, ମୁଁ ଯାଉଛି। ଯା ନା, ତୁ ଖା ଖା ଖା।
ଭଲ ହଉନି।
ଉପରକୁ ଚାଲ।
ଗୁଗୁଲି। ହୁଁ। ତମଠାରୁ ଆଇସ୍କ୍ରିମ୍ ଆଣିକି ଆଇଲା ଲଣ୍ଡା ବୋଲ। ଆପଣମାନେ ଆଇସ୍କ୍ରିମ୍ ଖାଇବେ।
ଖରା ନାହିଁ ବା।
ଏବେ ଆସି ରାତି 11ଟା ବେଳ ହେଲାଣି। କାରଣ ମୁଁ ଏତେ ଏପଟେ ରୋଷେଇବାସ ସବୁ ସରିଲା ପରେ ବିରି ଚାଉଳ ଧୁଆଧୁଇ କଲି। ତା ଭିତରେ 9ଟା ସାଢ଼େ 9ଟା ହେଇଗଲା ଧୁଆଧୁଇ ସାରିବା ଭିତରେ। ଆଉ ରାତି 11ଟା ପ୍ରାୟ ହେଇଗଲାଣି ଆମର ବିରି ବଟା ହେଲା ବେଳକୁ। ଆଡ଼େ ରୋଷେଇବାସ, ଆଡ଼େ ଧୁଆଧୁଇ, ଏମିତି ସବୁ ମୋର ଆଉ ଧୈର୍ଯ୍ୟ ପାଇଲାନି। ତ ମୁଁ ଆଜି ତ କହୁଥିଲି ସକାଳେ କି ଆଙ୍କର ଆଜି ଦୋକାନ ବନ୍ଦ ଅଛି। ତ ମୋତେ ବି ସେ ବହୁତ ହେଲ୍ପ କରିଦେଲେ ଆଜି ଗୋଟେ ଦିନ, ଆଉ ସବୁ ଯାକ ବଟାବଟି କରିଦେଲେ। ମାନେ ଏମିତି ଗୋଟେ ଗୋଟେ କିଏ ଗୋଟେ ଧୋଇଦେଲା, କିଏ ଜଣେ ବାଟିଦେଲା, ତ ବହୁତ ବଢ଼ିଆ ଲାଗେ। ଆଉ ସେ ତ ଆସିକି ସାଡ଼ୁ ଖାଇ ପିଇକି ରାତି 11ଟା ବାଜିଗଲା, ଧୁଆଧୁଇ କରିଦେଲେ। ଏମିତି ସବୁ କାମ ଟିକେ ସରିଗଲା, ମୋତେ ବି ବହୁତ ହାଲକା ଲାଗିଲା। ମୋତେ ଟିକେ ସାହାଯ୍ୟ ମିଳିଗଲା, ମୋତେ ଭାରି ଖୁସି ଲାଗେ। ଆଉ ଯେଉଁମାନେ ଏକୁଟିଆ ଟିକେ ଟିକେ ହଇରାଣ ହେଉଥିବେ, ତ ସେମାନେ ଜାଣୁଥିବେ ଯେ ମାନେ ସୁବିଧା ମିଳିଲେ କେତେ ମାନେ ଖୁସି ଲାଗେ। ଟିକେ କିଏ ଆସି ସାହାଯ୍ୟ କରିଦେଲେ ରନ୍ଧାବଢ଼ାରେ, କିଏ କେଉଁଥିରେ ଟିକେ ସାହାଯ୍ୟ କରିଦେଲେ କେତେ ଭଲ ଲାଗେ। ଆଉ ଯିଏ ଏକୁଟିଆ କରୁଥିବେ ସିଏ ଜାଣୁଥିବେ ଯେ କେତେ କଷ୍ଟ ବି ଲାଗେ। ଏମିତିଆ କଥା। ଯେହେତୁ ଆଜି ଘରେ ଥିଲେ, ତ ମୋର ସକାଳୁ ଆଜି ମୋତେ ଆଉ ଚିନ୍ତା ବି ନାହିଁ। କେତେ ମୋର ସବୁ ଦିନ ତମାମ ସାହାଯ୍ୟ କରିଛନ୍ତି। ତାପରେ ରାତି 11ରେ ବି ଆସିକିରି ବଟାବଟି କରିଦେଲେ। ଆଉ ଏମିତିକା ଭିଡ଼ିଓ ଯଦି ଭଲ ଲାଗିବ ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଇଚ୍ଛା ହେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁକି। ସାରା ଦିନ ମାନେ ଏତେ କାମ ଭିତରେ ବି ମୁଁ ବାରମ୍ବାର କୁହେ କି କେତେ ହଇରାଣ ଭିତରେ ବି ଆମେ ଭିଡ଼ିଓ ପକା, ତାକୁ ଏଡ଼ିଟିଂ କର, ତାକୁ ପୋଷ୍ଟ କର, ଥମ୍ବନେଲ୍ ଲଗା, ଏମିତି। ଆଉ 11ଟା ପରେ ବି ମୁଁ ଏଇନା ଯିବି ଆମର ମାନେ 11ଟା ପରେ ନାନୀ ଆମର ଭାରି ମାନେ ବର୍ଷା ଆଜି ଟିକେ ହେଉଥିଲା ତ ଓଦା ହେଇକି ଆସିଲେ। ଏମିତି ସବୁ କଥା ହେଉଛନ୍ତି। ଯେହେତୁ ମୁଁ ଭଲ୍ୟୁମ୍ଟା ମ୍ୟୁଟ୍ କରିଦେଇଛି, ସେଥିଲାଗି ଭଏସ୍ ମୁଁ ବ୍ୟାକଗ୍ରାଉଣ୍ଡ ଦେଉଛି, ଶୁଭୁନଥିବ। ଆଉ ସେ ଯାହା ହଉ, ସେଇଠୁ ମାନେ ଏବେ ମୁଁ ଯିବି, ଶୋଇବାର ବି ନାହିଁ, ଭିଡ଼ିଓଟା ଏଡ଼ିଟିଂ କରିବି।
ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ ରେଡ଼ି କରିବାକୁ ପଡ଼ିବ, ତାକୁ ପ୍ରାଇଭେଟ୍ କରିବାକୁ ପଡ଼ିବ, ସକାଳ ହେଲେ ପବ୍ଲିକ୍ କରିବାକୁ ପଡ଼ିବ, ଏମିତି ବହୁତ କାମ। ତ ସବୁବେଳେ କହିବି ଯେ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ଯେଉଁଟା ଥିବ ଥମ୍ସଅପ୍ ଟାଇପ୍ର, ସେଇଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କର ରିଲେଟେଡ଼୍ ମାନଙ୍କ ସାଙ୍ଗରେ ମାନେ ସେୟାର କରନ୍ତୁ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।